ଗାଁକୁ ଜିଲ୍ଲା ସହ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କରାଯାଉଛି ରାସ୍ତା। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ପାଇଁ ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ। ରାସ୍ତା ପାଲଟିଛି ମରଣଯନ୍ତା। ଯୁଆଡ଼େ ଦେଖିବ ଖାଲଖମାରେ ଭର୍ତ୍ତି। ପ୍ରଶାସନକୁ ଗୁହାରି ପରେ ବି କେହି ଶୁଣୁନାହାନ୍ତି।
ରାସ୍ତା ପାଲଟିଛି ମରଣଯନ୍ତା, ଯୁଆଡ଼େ ଦେଖିବ ଖାଲଖମାରେ ଭର୍ତ୍ତି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ବାଲିମେଳାରୁ କାଲିମେଳାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ସ୍ୱାସ୍ଥ୍ୟ ସେବା, ଦୈନିକ ବ୍ୟବହୃତ ସାମଗ୍ରୀ ପାଇଁ 60ରୁ ଅଧିକ ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ରାସ୍ତା ସାରା ଖାଲ ହେବା ଦ୍ୱାରା ସାମାନ୍ୟ ବର୍ଷାରେ ରାସ୍ତା ମଝିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ଗତ 5 ବର୍ଷ ତଳେ କାଲିମେଳା ଓ ବାଲିମେଳାକୁ ସଂଯୋଗ କରିବା ପାଇଁ ମୁଖ୍ୟ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତା ନିର୍ମାଣ କରାଯାଇଥିଲା। ଏହା ଭିତରେ 5 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି ରାସ୍ତା କାମ। ନିମ୍ନମାନର କାମ ଯୋଗୁଁ ରାସ୍ତାରୁ ପିଚୁ ଉଠିଗଲାଣି। ତୁରନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ କରିବା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
6-7 ବର୍ଷ ହେଇଗଲା, ଏବେ ଯାକ ଆମ ରାସ୍ତାଟା କ୍ଲିୟର ହୋଇନାହିଁ, ଭଲ ହେଉନାହିଁ। ମଝେ ମଝେ କରିଲା, ସେଠି ମଧ୍ୟ କେମିତି କେମିତି ଉଠି ଉଠି ପଳାଇଲା, ସବୁ ଯାକ ପିଚୁ ଉଠିଗଲା। ଏଇ ଆମର କାମତାରୁ ବନ୍ଦ ସେଠି ପୁଣି ଯେ ପିଚୁଟା ଉଠିଗଲା। ହଁ, ଏ ରାସ୍ତାରେ କେତେ କେତେ ଜାଗାରେ କରିଲା, କେତେ କେତେ ଜାଗା ନାହିଁ, କେତେ କେତେ ଜାଗା ଆମର ଯିବା ଆସିବା ବେଶୀ ଅସୁବିଧା।
ରାସ୍ତା ବେଶୀ ଅସୁବିଧା ଆଜ୍ଞା। ଏ ଟିକେ ଟିକେ ଉଠିଲାନି, ଟିକେ ଟିକେ ପକାଇଲା, ଟିକେ ଟିକେ ଉଠିଗଲାନି। ଏ ଖାଦରେ ଖାଦରେ ବୁଲୁନି, ସେମିତି ଅଛି।
କେତେ ବର୍ଷ ହେଲା କାମ ଆରମ୍ଭ?
5 ବର୍ଷ କାମ ଆରମ୍ଭ ହେଲା, ଏବେ ଜାଗା କ୍ଲିୟର ନାହିଁ। ବଡ଼ ଅସୁବିଧା, ସାଇକେଲରେ ଚାଲି ଚାଲି କରି ଗଲୁନି, ପେଲି ପେଲି କରି।
ସେପଟେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ହଳଦିଆପଡା ଗାଁ ଲୋକଙ୍କ ସାହା ଭରସା ପାଲଟିଛି କାଦୁଅ ରାସ୍ତା। ଟିକେ ବର୍ଷା ହେଲେ ଏହି ରାସ୍ତାରେ ଯିବା ଆସିବା କରିବା ମୁସ୍କିଲ। ଗାଁକୁ ଆମ୍ବୁଲାନ୍ସ ଆସିପାରେନି, ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼େ। ସ୍କୁଲ ଯିବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଏଭଳି ଅବସ୍ଥା ନେଇ ଜନପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଛି, କିନ୍ତୁ କିଛି ସୁଫଳ ମିଳୁନି। ଏନେଇ ଧର୍ମଗଡ଼ ବିଧାୟକ କହିଛନ୍ତି, ଏମ୍ଏଲ୍ଏ ଗ୍ରାଣ୍ଟରୁ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ରାସ୍ତା ପାଇଁ ପଦକ୍ଷେପ ନିଆଯିବ।
ବହୁତ କଷ୍ଟ ଯାଉଛେ ଆଜ୍ଞା, ଜାଣିଛ, ଅଷାଢ଼ ମାସେ ତ ବହୁତ କଷ୍ଟ ଯାଉଛେ ଆଜ୍ଞା। କିନ୍ତୁ ହସ୍ପିଟାଲ ଫିସ୍ପିଟାଲ ନେଲେ ଆଜ୍ଞା ପାଇବାର ପଡୁଛେ ଆଜ୍ଞା। ମେ ରାସ୍ତାକେ କୋଇ କୋଇ ଆଜ୍ଞା, ମେମ୍ବର ସରପଞ୍ଚ କେ କୋଇ କୋଇ ଆଜ୍ଞା ଖୁବ ଜଣେଇ ଦେଲୁନ ଆଜ୍ଞା। କୌଣସି ଲୋକ ଆମର କଥା ମାନବାର ନାହିଁ ଆଜ୍ଞା। ରାସ୍ତାକେ ଦେଖୁଛ ତାର ସେମାନେ ଜାଣିଛ କିଏ ନାଇଁ କରବା ଆଜ୍ଞା। ତମେ ବି ନିଜେ ବି ଆସ, ଦେଖ ଆଜ୍ଞା।
ଆମେ ସବୁଦିନ ସ୍କୁଲ ଆସିପାରସୁଁ। ଆମେ ବର୍ଷା ମାସିନେ ସ୍କୁଲ ଆସି ନେଇ ପାରୁ କାଦୁ ଚିକଡ଼ ଲାଗି। ଆମେ ସାଇକେଲ ନେଇସୁଁ ଯେ ହିଟି ହୁଟା ପଡ଼ସୁଁ। ସେଥିର୍ କାଜେ ଆମକେ ରାସ୍ତା ବନେଇଦେଲେ ଆମକେ ବନେ ହେବା ସୁବିଧା।
ପଡ଼ା ରାସ୍ତାକୁ ମୁଁ ଏମ୍ଏଲ୍ଏ ଲ୍ୟାଡ୍ ତରଫରୁ 5 ଲକ୍ଷ ପ୍ରଦାନ କରିଛି। ନିଶ୍ଚିତ ଭାବରେ ତାହା ଅତି ଶୀଘ୍ର କାମ ଆରମ୍ଭ ହେବ। ପ୍ରସ୍ତାବରେ ଅଛି, ନିଶ୍ଚିତ ଭାବରେ ଏ କାମ ଆଗାମୀ ଦିନରେ ହେବ।
କେବେ ଏହି ଶୋଚନୀୟ ରାସ୍ତାର ମରାମତି କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଚିତ୍ରକୋଣ୍ଡାରୁ ଦେବୀ ମାଇତି ଏବଂ ଧର୍ମଗଡ଼ରୁ ଉମେଶ ତୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।